ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Bharatpur ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣା। ପୀଡ଼ିତାଙ୍କ ଏତଲା ଆଧାରରେ 5 ରୋଡ ରୋମିଓ ଅଟକ। ଚନ୍ଦକା ଥାନାରେ ଅଟକ ଯୁବକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଶନିବାର ରାତିରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ କମେଣ୍ଟ ମାରିଥିବା ଅଭିଯୋଗ ହୋଇଥିଲା। ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲା ସାମ୍ନାକୁ ଆସିଲା ଭରତପୁର ଥାନା ଭିତର ଦୃଶ୍ୟ। ଅଭିଯୋଗକାରୀ ମହିଳାଙ୍କ ଭିଡିଓ ସୁଟ୍ କରିଛନ୍ତି କେହି ଜଣେ ଥାନା କର୍ମଚାରୀ। ମହିଳା କହୁଛନ୍ତି ନାଇଟି ପିନ୍ଧି ଡ୍ୟୁଟି କରୁଛନ୍ତି ମହିଳା ପୋଲିସ କର୍ମଚାରୀ। ପୋଲିସର ଅନ୍ୟ ଭିଡିଓ କରି ପଠାଇଛନ୍ତି ପୋଲିସ ହେଡକ୍ୱାର୍ଟରକୁ। ସେନା ପୋଲିସ ବିବାଦରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। ଘଟଣାକୁ ନିନ୍ଦା କରିବା ସହ ଦାବି କଲେ ବିଚାର ବିଭାଗୀୟ ତଦନ୍ତ। ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ନବୀନଙ୍କ ନ୍ୟାୟିକ ତଦନ୍ତ ଦାବିକୁ କଟାକ୍ଷ କଲେ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ ନବୀନ ବାବୁଙ୍କ ବେଳେ 24 ନ୍ୟାୟିକ ତଦନ୍ତର କୁଆଡ଼େ ଗଲା ରିପୋର୍ଟ। ସୁବର୍ଣ୍ଣରେଖା ଓ ଜଳକା ନଦୀରେ କମୁଛି ପାଣି, ବଢୁଛି ବିପନ୍ନଙ୍କ ଦୁଃଖ। ବାଲିଆପାଳ, ଭୋଗରାଇ, ବସ୍ତାର ବ୍ଲକର ଅନେକ ଗାଁରେ ସ୍ଥିତି ସଙ୍ଗୀନ। 4 ଦିନ ହେଲା ଘରେ ଚୁଲି ଜଳିନି। ପ୍ରଶାସନର ରିଲିଫ ସମୁଦ୍ରକୁ ସଂଖ୍ୟା ଅଭିଯୋଗ। ତିରୁପତି ପ୍ରସାଦ ଲଡୁରେ ପଶୁ ଚର୍ବି ଘଟଣା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଘଟଣାରେ ମାଗିଲେ ପୁରା ରିପୋର୍ଟ। କହିଲେ ଯାଞ୍ଚ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆସୁଛି ଆଉ ଏକ ଲଘୁଚାପ। 22ରୁ ପୁଣି ବଢ଼ିବ ବର୍ଷା। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23ରେ ନେବ ଲଘୁଚାପର ରୂପ। 24 ତାରିଖ ଯାଏ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ କଲା ପାଣିପାଗ ବିଭାଗ।
ହେଡଲାଇନ୍ସର।